ଲଗାଣ ଲଘୁଚାପ ବର୍ଷାରେ ଜିକେ ଭଟ୍ଟର ହସପିଟାଲ ଭିତରେ 2 ଫୁଟର ପାଣି, ରୋଗୀ ସେବାରେ ବ୍ୟାଘାତ। ଜଳେଶ୍ୱର, ଗତ 2ରୁ 3 ଦିନ ଧରି ଲଗାଣ ଲଘୁଚାପ ବର୍ଷାରେ ଜନଜୀବନ ପ୍ରଭାବିତ ହେବା ସହିତ ଜଳେଶ୍ୱର ଅଞ୍ଚଳରେ ବିଭିନ୍ନ ପଞ୍ଚାୟତ ସହିତ ମ୍ୟୁନିସିପାଲିଟି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାଣି ଜମା ହେବା ହେତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ସନ୍ଧ୍ୟାଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଉତ୍ତର ବାଲେଶ୍ୱରର ଏକମାତ୍ର ଜିକେ ଭଟ୍ଟର ହସ୍ପିଟାଲରେ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ସୁଅ ଛୁଟିବା ହେତୁ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହୋଇଛି। ରୋଗୀମାନଙ୍କୁ ବର୍ତ୍ତମାନ ଉପର ମହଲାକୁ ସ୍ଥାନାନ୍ତରିତ କରାଯାଉଛି। କିଛି ରୋଗୀଙ୍କୁ ଡିସଚାର୍ଜ ମଧ୍ୟ କରାଯାଉଛି। ଘଟଣାସ୍ଥଳକୁ ପୌରପାଳ ପ୍ରଦୀପ କୁମାର ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର ତଥା କାଉନସିଲରମାନେ ଆସି ପହଞ୍ଚି ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ପାଣି ସବୁ ନିଷ୍କାସନ ହେବ ବୋଲି ପୌରପାଳ ସୂଚନା ଦେଇଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏସବୁ ବର୍ଷା ପାଣି। ମୁଁ ସାର୍ 8ଟା ବେଳେ ଡ୍ୟୁଟିକୁ ଆସିଲା ବେଳକୁ ଦେଖିଲା ବେଳକୁ 2 ଫୁଟ ପାଣି। 2 ଫୁଟ। ଏ ସବୁ ରୁମ୍ରେ ପାଣି ପଶିଯାଇଛି। ଔଷଧପତ୍ର ଆସିକି ସବୁ ଉଠିକି ଉପରକୁ ଉଠାଣି ହେଲା। ଉଠାଣିଲା ପରେ ଯାଇକି ଜେସିବିକୁ ଖବର ଦିଆହେଲା। ଆସିକି ସେ ତାଡ଼ୁଛି, ନାଳ ସଫା କଲେ ପାଣି ସଫା ହେବ। କାଲି ସନ୍ଧ୍ୟାବେଳେ ଯେଉଁ ବର୍ଷାଟା ହେଇଥିଲା, ସେଇଟାର ଅଧା ପାଣି ପଶିଥିଲା। ଆଜି ସକାଳେ ଯେଉଁଟା ହେଲା, ସେଇଟା ଫୁଲ୍ ପାଣି ପଶିଗଲା।